ସ୍କୁଲରେ ପିଲା ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍, ବଡ଼ ରାୟ ଦେଲେ ହାଇକୋର୍ଟ। ସ୍କୁଲରେ ପଢୁଥିବା ପିଲା ଏବେ ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ବ୍ୟସ୍ତ। କରୋନା ପରଠାରୁ ପିଲାମାନେ ଅନଲାଇନରେ କ୍ଲାସ୍ କରୁଥିଲେ। ଏ କ୍ଲାସ୍ ପରେ ପିଲା ସ୍ମାର୍ଟଫୋନ୍ରେ ଏମିତି ଅଭ୍ୟସ୍ତ ହୋଇଗଲେ ଯେ ସ୍କୁଲକୁ ବି ଫୋନ୍ ନେଇଯିବାରେ ଲାଗିଲେଣି, ଯାହାକୁ ନେଇ ହାଇକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ସ୍କୁଲରେ ସ୍ମାର୍ଟଫୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କୋର୍ଟ ବିଚାର କରୁଥିବା ବେଳେ ଏନେଇ କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍କୁଲରେ ପିଲାଙ୍କର ସ୍ମାର୍ଟଫୋନ୍ କେତେ ଜରୁରୀ ସେ ନେଇ ଓକିଲାତି କରିଛି। ସୂଚନା ଅନୁସାରେ କୋର୍ଟ ଏକ ନାବାଳକ ମାମଲାରେ ଶୁଣାଣି କରୁଥିଲେ, ଯେଉଁ ମାମଲାରେ ଜଣେ ନାବାଳକ ସ୍ମାର୍ଟଫୋନ୍ ନେଇ ସ୍କୁଲରେ ତାର ଦୁରୁପଯୋଗ କରିଥିଲେ, ଯାହାକୁ ନେଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ହେଲେ କୋର୍ଟ ସ୍କୁଲ ପିଲାଙ୍କ ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁସାରେ ସ୍ମାର୍ଟଫୋନ୍ ସ୍କୁଲ ପିଲାଙ୍କ ଲାଗି କେତେ ଜରୁରୀ କେତେ ନୁହେଁ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଆବଶ୍ୟକ। ଖାଲି ଏତିକି ନୁହେଁ, ସ୍କୁଲ କର୍ତ୍ତୃପକ୍ଷ ନେଇ କୌଣସି ସାଲିସ ନ କରି ବରଂ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ବନ୍ଦ କରିଦେବାର ଆବଶ୍ୟକତା ବୋଲି କହିଛନ୍ତି। ଏହା ସହ କୋର୍ଟ ଆହୁରି ମଧ୍ୟ କହିଛନ୍ତି, ସମୟ ଅନୁସାରେ ସବୁକିଛି ବଦଳି ଯାଇଛି। ପୂର୍ବରୁ ଯେଉଁପରି ଭାବରେ ସ୍ମାର୍ଟଫୋନ୍ର ବ୍ୟବହାର ହେଉଥିଲା ଏବେ ସେମିତି ହେଉନି। ସ୍କୁଲ ପିଲା ଯେଉଁ ଢଙ୍ଗରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ତାହା ପିଲାଙ୍କ ଲାଗି କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ହେଲେ ଏବେକା ସମୟ ଅନୁସାରେ ପିଲାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଜରୁରୀ ହୋଇପଡ଼ିଛି। ହାଇକୋର୍ଟଙ୍କ ଏମିତି ନିର୍ଦ୍ଦେଶ ପରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କହିଛି, କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ପିଲାମାନେ ସ୍କୁଲରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ହେଲେ କୋର୍ଟ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପ୍ରତିଦିନ ପିଲାମାନେ ସ୍ମାର୍ଟଫୋନ୍ ସ୍କୁଲକୁ ନେଇ ଯିବା ଉପରେ ରୋକ ଲଗାଯାଇପାରିବ ନାହିଁ। ବରଂ ସ୍କୁଲରେ କେଉଁ ପିଲା ସ୍ମାର୍ଟଫୋନ୍ ନେଉଛନ୍ତି ଏବଂ ସେମାନେ ଏହାର ବ୍ୟବହାର କେମିତି କରୁଛନ୍ତି ସେ ନେଇ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଖାଲି ଏତିକି ନୁହେଁ, ପାଠ ପାଇଁ ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି କି ନାହିଁ ସେ ନେଇ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ସେମାନେ ମୋବାଇଲ ବ୍ୟବହାର କରିବାର ଆବଶ୍ୟକତା ନାହିଁ, ସେହି ସମୟରେ ମୋବାଇଲକୁ ସେମାନେ ଜମା କରିଦେବାର ଆବଶ୍ୟକତା ରହିଛି। ସ୍କୁଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ସ୍କୁଲକୁ ପିଲାମାନେ ସ୍ମାର୍ଟଫୋନ୍ ନେଇ ଯାଉଥିବାରୁ ରୋକାଯାଇପାରିବ ନାହିଁ, ହେଲେ ବ୍ୟବହାର କରିବା ଉପରେ ନିୟନ୍ତ୍ରଣ କରାଯାଇପାରିବ। ଯେତେଦୂର ସମ୍ଭବ ସ୍କୁଲରେ ସ୍ମାର୍ଟଫୋନ୍ ଦାଖଲ କରିବା ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। କୌଣସି ବି ପରିସ୍ଥିତିରେ ସ୍ମାର୍ଟଫୋନ୍ ଅପବ୍ୟବହାର ନ ହେବ ସେ ନେଇ ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଶ୍ରେଣୀ ଗୃହରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ରୋକ ଲଗାଯିବାର ଆବଶ୍ୟକତା ଅଛି। ସ୍କୁଲ ପରିସରରେ କ୍ୟାମେରାରେ କୌଣସି ରେକର୍ଡିଂ ଉପରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ଅଛି। ପ୍ରତି ସ୍କୁଲରେ ସ୍ମାର୍ଟଫୋନ୍ର ଡିଜିଟାଲ ବ୍ୟବହାର, ଅନଲାଇନ୍ ସୁରକ୍ଷା ଉପରେ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର ଏବଂ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ଅଛି। ମୋଟ ଉପରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ରୋକ ଲଗାଯିବା ନେଇ ଅନେକ ସମୟରେ ନିର୍ଦ୍ଦେଶନାମା ଆସୁ ବୋଲି ଦାବି ହେଉଛି। ହେଲେ କୋର୍ଟ ଏବେ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Kanak news.